ବିନା ଲୋନରେ ଘର ସିଲ୍ କଲେ ଆଉ ପରିବାରକୁ ଘରୁ ତଡ଼ିଦେଲେ। ବିନା ନୋଟିସ୍, ବିନା ଲୋନରେ କେମିତି ପରିବାର ଲୋକଙ୍କୁ ଘରୁ ବାହାର କରି ଘରକୁ କରିଦେଲେ ସିଲ୍? ଏହା ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କାହା ନିର୍ଦ୍ଦେଶରେ ଏତେ ବଡ଼ ନିଷ୍ପତ୍ତି ନେଇଥିଲେ? ଲୋନ୍ ନ ନେଇ ଘର ସିଲ୍ କରିବା ଘଟଣାରେ ଏବେ ଆସିଛି ନୂଆ ମୋଡ଼। ଘର ସିଲ୍ କରି ପଳାଇଥିଲେ ବାବୁ, ହେଲେ ଏବେ ଜିଲ୍ଲାପାଳ ନେଲେ ଆକ୍ସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ସଙ୍ଗେ ସଙ୍ଗେ ଖୋଲିଲା ଘରର ସିଲ୍। ମାମଲାର ତଦନ୍ତ ହେବ ବୋଲି କହିଥିଲେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସଙ୍ଗେ ସଙ୍ଗେ ଖୋଲିଲା ଘରର ସିଲ୍। ଆଉ ଏହାପରେ ଘର ଥାଇ ପରିବାର ଲୋକେ ଗରମରେ ବାହାରେ ରହୁଥିଲେ, ଯାହାପରେ ଏବେ ଘରର ସିଲ୍ ଖୋଲିଥିବାରୁ ପରିବାର ଲୋକେ ବି ବେଶ ଖୁସି ଅଛନ୍ତି। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ଗୋଡ଼ପାଲି ରାଜସ୍ୱ ସର୍କଲ ଅନ୍ତର୍ଗତ ଗୌତମପାଲି ଗାଁରେ। ଗୌତମପାଲି ଗାଁର ଦିବ୍ୟାଙ୍ଗ ବୃଦ୍ଧ ଧନଞ୍ଜୟ ପ୍ରଧାନ କୌଣସି ଋଣ ନେଇନାହାନ୍ତି। ତାଙ୍କ ପରିବାରର ଅନ୍ୟ କେହି ବି ଋଣ ନେଇନାହାନ୍ତି। ତଥାପି ଗତ 5 ତାରିଖ ଦିନ ଡିସିବି ବ୍ୟାଙ୍କ କର୍ତ୍ତୃପକ୍ଷ, ସ୍ଥାନୀୟ ବ୍ଲକ ପ୍ରଶାସନ ଆସି ତାଙ୍କ ଘରକୁ ସିଲ୍ କରିଦେଇଥିଲେ।
20 ଦିନ ପରେ ତ ଆଜି ଘର ଖୋଲିছে, ଖୁସି ଲାଗୁଛେ ଯେ ଆମେ ଆମର ନିଜର ଘରେ ରହିପାରମୁ ଶାନ୍ତିରେ। ଖରାରେ ଯେନ୍ ବାହାରେ ରହୁଥିଲୁ, ଏବେ ଶାନ୍ତିରେ ଆମର ଛୁଆ ପିଲା ନେଇକିରି ଆମେ ଘରେ ରହିପାରମୁ। କିନ୍ତୁ ଦୁଃଖ ବି ଲାଗୁଛେ ଯେ ବିନା ଦୋଷରେ, ବିନା ଲୋନ୍ ନେଇକିରି ଆମେ 21 ଦିନ ହେଲାନ ବାହାରେ ରହୁଥିଲୁ। ତ ଯେତେ ଆମେ ତାପରେ ଗୋଟେ ଦୋକାନଟେ ଥିଲା, ସେ ଦୋକାନରେ ଆମର ଘରେ ତ କମାବାର ଲୋକ କେହି ନାହିଁ, ସେ ଦୋକାନରେ ଆମର ପରିବାରଟା ଚଲୁଥିଲେ। 20 ଦିନ ହେଲାନ ଆଜ୍ଞା, ସେ ଦୋକାନଟା ବି ବନ୍ଦ ଥିଲା। ତ ଏ ତାଙ୍କର ଏଇ ଯେନ୍ ଏତେ ଦୁଃଖ ଦୁର୍ଦଶା ପାଇଛନ୍, ସେଥିର୍ଲାଗି ଦାୟୀ କିଏ? ସେଟା ତ ପ୍ରଶାସନ ତର୍ଜମା କରୁଛେ, ଏଥିର୍ଲାଗି ଦାୟୀ କିଏ ଆଜ୍ଞା? ଆଉ ଉଚିତ ଲୋକଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଆଉ ଆମର ଯେ ଏତେ ଦିନ ହେଲାନ କ୍ଷତି ହେଇଛି, ଏତେ ଆମକୁ କ୍ଷତିପୂରଣ ଆମକୁ ଦିଆଯାଉ। 20 ଦିନ ଦୋକାନ ବନ୍ଦ ଅଛି ଆଜ୍ଞା, ଏଥି ସବୁଥିରେ ଆମକୁ କ୍ଷତିପୂରଣ ଦିଆଯାଉ।
ବିନା ଅପରାଧରେ ଧନଞ୍ଜୟ ତାଙ୍କ ସ୍ତ୍ରୀ, ବିଧବା ବୋହୂ ଏବଂ 14 ବର୍ଷୀୟ ଓ 9 ବର୍ଷୀୟ ଦୁଇ ନାତୁଣୀଙ୍କ ସହିତ ଗୋଟିଏ କୋଠରୀରେ ଅତି ଦୟନୀୟ ଅବସ୍ଥାରେ ରହୁଥିଲେ, କାହିଁକିନା ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କ ଘରକୁ ସିଲ୍ କରିଦେଇଥିଲେ। ଏମିତିକି ସିଲ୍ ହୋଇଥିବା ଘରେ ଦୁଇ ନାତୁଣୀଙ୍କ ବହି ଓ ସ୍କୁଲ ୟୁନିଫର୍ମ ଥିବାରୁ ତାଙ୍କ ପାଠପଢ଼ାରେ ମଧ୍ୟ ଶିକୁଳି ଲାଗିଯାଇଛି। ଘର ଥିବା ସତ୍ତ୍ୱେ ପରିବାର ଲୋକେ ଆସି ବାହାରେ ବସବାସ କରୁଛନ୍ତି, କାହିଁକିନା ତାଙ୍କ ଘରକୁ ସିଲ୍ କରିଦିଆଯାଇଥିଲା। ବିନା ଲୋନ୍, ବିନା ଋଣରେ କେମିତି କର୍ତ୍ତୃପକ୍ଷ ଏତେ ବଡ଼ ନିଷ୍ପତ୍ତି ନେଇଗଲେ? ତେବେ ଦୁଇ ନାତୁଣୀଙ୍କ ବହି ଓ ସ୍କୁଲ ୟୁନିଫର୍ମ ଥିବାରୁ ତାଙ୍କ ପାଠପଢ଼ାରେ ମଧ୍ୟ ଶିକୁଳି ଲାଗିଯାଇଛି, ଯାହା ପାଇଁ ସେମାନେ ବି ସ୍କୁଲ ଯାଇପାରୁନାହାନ୍ତି କି ପାଠ ପଢ଼ିପାରୁନାହାନ୍ତି। ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଜମନକିରା ତହସିଲଦାର ଓ ପୋଲିସ ଆସି ସିଲ୍ ଖୋଲିଛନ୍ତି। ଆଉ ଏହାପରେ ପରିବାର ଲୋକେ ଘର ଭିତରେ ପଶି ବେଶ ଖୁସି ହୋଇଛନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।